ନୂଆ ସରକାର ହେବାଠୁ ଖାଲି ରଙ୍ଗ ପରିବର୍ତ୍ତନ, ନାଁ ପରିବର୍ତ୍ତନ, କିନ୍ତୁ ନୂଆ କିଛି ଯୋଜନା ଆରମ୍ଭ ହେଉନି।
ସରକାରକୁ ଟିକେ ସମୟ ଦିଅନ୍ତୁ, ତାକୁ କହନ୍ତି ବ୍ରିଦିଂ ସ୍ପେସ୍, ନିଶ୍ୱାସ ନେବା ପାଇଁ ଟିକେ ସମୟ ଦିଅନ୍ତୁ। ସରକାର ଆସିବ, ଗୋଟେ ନୂଆ ସରକାର ଆସୁଛି। ଆପଣ ଏଥିରେ ଆଶ୍ଚର୍ଯ୍ୟ ହେବେ, ଏଇ ଯେଉଁ ମିନିଷ୍ଟ୍ରି କମ୍ପୋଜିସନ୍ ଆପଣ ଯଦି ଦେଖିବେ, ମୁଖ୍ୟମନ୍ତ୍ରୀ ଯିଏ ହେଇଛନ୍ତି ମୋହନ ମାଝୀ, ସେ ମଧ୍ୟ କେବେ ମନ୍ତ୍ରୀ ନଥିଲେ। କେବଳ କନକ ବର୍ଦ୍ଧନ ସିଂଦେଓଙ୍କୁ ଛାଡ଼ିଦେଲେ ମନ୍ତ୍ରିମଣ୍ଡଳରେ କେହି କେବେ ନଥିଲେ, ସାମିଲ ହେଇନଥିଲେ। କିନ୍ତୁ ବେଳେବେଳେ ଚମତ୍କାରିତା ଆସେ। କେମିତି ଆସେ? ନୂଆ ଚିନ୍ତାଧାରା ଆସେ, ନୂଆ ଢଙ୍ଗରେ କାମ କରିବାର ସୁଯୋଗ ମିଳେ। ଆମ୍ ଆଦମୀ ପାର୍ଟିରେ ଯେତେବେଳେ ଦିଲ୍ଲୀକି ଆସିଥିଲା, ସେତେବେଳେ ତ କାହାର ଅଭିଜ୍ଞତା ନଥିଲା, କିନ୍ତୁ ସେମାନେ ଯେଉଁ ପ୍ରକାର ଗଭର୍ଣ୍ଣାନ୍ସ ଦେଉଛନ୍ତି, ସେ ତ ପୁଣି ସାରା ଦେଶରେ ଆଜି ଚର୍ଚ୍ଚାର ବିଷୟ ହେଇଛି। ତେଣୁ ଯେତେବେଳେ ନୂଆ ସରକାର ଆସିଛି, 25 ବର୍ଷର ଗୋଟେ ସରକାର ଥିଲା, ନବୀନ ବାବୁ ଥିଲେ, ତାଙ୍କର ବ୍ୟୁରୋକ୍ରାସି ଥିଲା, ସବୁ କାମ ଶଗଡ଼ ଗୁଳା ଭଳି ଗୋଟିଏ ଢଙ୍ଗରେ ଚାଲିଥିଲା। ଏବେ ନୂଆ ଢଙ୍ଗରେ ଯେତେବେଳେ ବ୍ୟବସ୍ଥା, ଯେତେବେଳେ ଆମର ସମୟ ଯେତେବେଳେ କଡ଼ ଲେଉଟେଇଛି, ଟିକେ ନୂଆ କରି ଭାବନ୍ତୁ, ଟିକେ ସମୟ ଦିଅନ୍ତୁ ସରକାରକୁ ଚିନ୍ତା କରିବା ପାଇଁ, ସମାଲୋଚନା କରିବା ପାଇଁ ଟିକେ ସମୟ ଦରକାର। ଟିକେ ଦେଖନ୍ତୁ କ'ଣ ହେଉଛି। ମୁଁ ଆଶା କରିବି ଏ ସରକାର ବହୁତ ଏଫେକ୍ଟିଭ ହେବ, ନୂଆ ଢଙ୍ଗରେ ବ୍ୟବସ୍ଥାକୁ ତିଆରି କରିବ। ଆଉ 4.5 କୋଟି ଲୋକ ଯେଉଁ ଆଶା ଓ ବିଶ୍ୱାସ ରଖିଛନ୍ତି ଏ ନୂଆ ସରକାର ଉପରେ, ସେଇ ଆଶା ଓ ବିଶ୍ୱାସକୁ ପୂରଣ କରିବ। ତେଣୁ ଆମେ ବିଶ୍ୱାସ କରିବା। ସରକାରକୁ ବିରୋଧ କରିବାଟା ସବୁବେଳେ ଆମର କାମ ହେବା ଉଚିତ ନୁହେଁ। ଟିକେ ସମୟ ଦେବା, ଭାବିବା, ଚିନ୍ତା କରିବା ଆଉ ଅପେକ୍ଷା କରିବା ଯେ କ'ଣ ହେଉଛି, କେମିତି ଚାଲିଛି। ଯେ ଖାଲି ଆମେ ଯଦି କହିବା ଯେ ଆସୁ ଆସୁ ସରକାର ସବୁକିଛି ହେଇଯିବ, ତେଣୁ ଚିନ୍ତା କରନ୍ତୁ। ନହେଲେ ତ ଆପଣ ଭାବିଥାନ୍ତେ ଯେମିତି ନବୀନ ବାବୁଙ୍କ ସରକାର ଥିଲା ସେୟା ହିଁ ଭଲ ଥିଲା, ସେ ଆସିଲା ମାନେ ତ ସାଙ୍ଗେ ସାଙ୍ଗେ ଏଫେକ୍ଟିଭଲି କାମ ଯେମିତି ହେଉଥିଲା ସେମିତି ଚାଲିଥାନ୍ତା। ଆପଣ ଯେତେବେଳେ ଗୋଟେ ନୂଆ କଥା, ଘର ଯେତେବେଳେ ବଦଳାଉଛନ୍ତି, ଆପଣ କ'ଣ ନୂଆ ଘର ଭିତରକୁ ବସିଲା ବେଳକୁ ପୁରା ଭଲ ଲାଗୁଛି ଆପଣଙ୍କୁ? ସୋଫା ପକାଇବେ, ଟିଭି ଲଗାଇବେ ଆଉ ବସିବେ, ପୁଣି ଆପଣଙ୍କର ଘରଟାକୁ ସଜାଡ଼ିବେ, ସେଥିପାଇଁ ଟିକେ ସମୟ ଦରକାର। ନୂଆ ଘରକୁ ପଶିଲା ବେଳକୁ ଟିକେ ଏମିତି ଅଖାଡ଼ୁଆ ଅଖାଡ଼ୁଆ ଲାଗେ।